ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଧୁ ଆଉ ସାଧନା, ସାଧୁ ଆଉ ସାଧନା। ଦେଖନ୍ତୁ, ଜଣେ ଗୁରୁଙ୍କ କତିରେ ଯାଇ ଗୁରୁ ଗ୍ରହଣ କଲେ, କିଛି ସାଧନା ଶିଖିବେ ବୋଲି ତାଙ୍କର ଲକ୍ଷ୍ୟ ରହିଲା। ଗୁରୁ କହିଲେ ଠିକ୍ ଅଛି, ମନ୍ତ୍ର ଦେଲେ, ଜପ କରିଲେ, ଯେମିତି ବିଧିବିଧାନ ଅଛି ସେଇ ପ୍ରକାର ଜପ କଲେ। ଜପ କଲା ପରେ ତାଙ୍କର ଲକ୍ଷ୍ୟ ରହିଛି ସାଧନା, ମାନେ ଶିଷ୍ୟର ଲକ୍ଷ୍ୟ ରହିଛି, ମାନେ ମୁଖ୍ୟ ଲକ୍ଷ୍ୟ ରହିଛି। ଗୁରୁଙ୍କୁ ବି କହିଛି, କହିଲା ମୁଁ ଯାହାକୁ ଚାହିଁବି ଧ୍ୱଂସ କରିଦେବାକୁ, ସେ ଭସ୍ମ ଯାହାକୁ କରିବାକୁ ଚାହିଁବି ସେ ଯେମିତି ଭସ୍ମ ହେଇଯିବ, ଅର୍ଥାତ୍ ପୋଡ଼ିଯିବ। ଗୁରୁ କହିଲେ କାହିଁକି ଏଟାକୁ ଇଏ କରିବୁ? ତଥାପି ଗୁରୁ କହିଲେ ଠିକ୍ ଅଛି। କହିଲା ମୋର ତ ସେଇଟା ଦରକାର, ଆଉ ମୋର ତ କିଛି ଦରକାର ନାହିଁ। ଆଉ ଧରନ୍ତୁ କାହାର ଗୁଣ୍ଡି ଟିକେ ଦରକାର, ତାର ଗୁଣ୍ଡି ଦରକାର ନା, ଆଉ ସିଏ ଆଉ ଆପଣଙ୍କର ଗୁଜୁରାତି ଲବଙ୍ଗ କାହିଁକି ନେବ, ବା ଅଲଗା ଅର୍ଥରେ ଆପଣମାନେ ବୁଝୁଥିବେ। ହଁ, ଆଠୁ ଗୁରୁ ବାଧ୍ୟ ହେଇକରି କହିଲେ ଠିକ୍ ଅଛି, କାହିଁକିନା ଗୁରୁ ତ ହେଉଛି ସବୁ, ମାନେ ଆପଣଙ୍କର ସବୁ କିଛି ସେ ଦେଇପାରିବେ, ତମେ ନେଇ ଆଣି ଥୋଇବାଟା ଦରକାର। ସେଠୁ ଆପଣଙ୍କର ଏ ଜପ କଲେ, ଜପ କରି ସାଧନାରେ ରହିଲେ 12 ବର୍ଷ। 12 ବର୍ଷ ସାଧନା କରିବା ଭିତରେ ସିଦ୍ଧି ହେଇଗଲା। ସିଦ୍ଧି ଯେତେବେଳେ ହେଲା, ତାକୁ ପରୀକ୍ଷା ନିରୀକ୍ଷା ବି କରିଛନ୍ତି, କିଛି ପରୀକ୍ଷା କରିଛନ୍ତି ଆଂଶିକ। ତାପରେ ଆସିଲେ ଆପଣଙ୍କର ଜନବସତିକି। ଜନବସତିକି ଯେତେବେଳେ ଆସିଲେ, ଜନବସତିରେ ପହଞ୍ଚିଲା ବେଳକୁ ଭୋକ ଜୋର ହେଉଛି ନା, କାହିଁକିନା ଯୋଗ ମାନେ ତପସ୍ୟାରେ ଥିଲେ। ଗୋଟେ ମନ୍ଦିର ଗାଁ ମୁଣ୍ଡରେ ପଡ଼ିବ। ସେ ମନ୍ଦିର କତିରେ କ'ଣ କଲେ, ଇଏ ସାଧୁ ଦାଢ଼ି ପେଡ଼ି ତାଙ୍କର ହେଇଯାଇଛି ପୁରା। ଆଉ ସେଠୁ ସିଏ କ'ଣ କଲେ, ଯେତେବେଳେ ଇଏ ହେଲେ, ସେଠୁ ନନା ଯିଏ ପୂଜକ ଥିଲେ ସିଏ ଇଏ ଠିଆ ହେଲେ, ମାନେ ସେଠି କିଛି ଭିକାରୀ ଅଛନ୍ତି ତାଙ୍କୁ ବି ଦେଲେ, ଅତିଥି ଅଭ୍ୟାଗତ ଯିଏ ଆସନ୍ତି ତାଙ୍କୁ ଦେଲେ, ଆଙ୍କୁ ଗୋଟେ ପତ୍ରରେ ଦେଲେ, କହିଲେ ସାଧୁ ବାବା ନିଅ। ସେଠୁ ସେ ତନେ କ'ଣ କଲେ, ହାତରେ ଧରିଲେ। ହାତରେ ଧରି ଗୋଟେ ନିର୍ଦ୍ଧାରିତ ଜାଗାକୁ ଗଲେ ବସିକିରି ଖାଇବେ। ଏବେ ତ ଆମର ବର୍ଫି ସିଷ୍ଟମ ହେଲାଣି, ଛାଡ଼ନ୍ତୁ, ଆମ ବର୍ତ୍ତମାନ କଥା ମୁଁ କହୁନି, ଏବେ ତ ଆପଣ ଠିଆ ହେଇକିରି ଖାଇବାକୁ ପଡ଼ିବ ନା। ଆମର ଲକ୍ଷ୍ମୀ ପୁରାଣରେ ଗୋଟେ କଥା ଥିଲା, ଆସନ ବିନା ଯେ ବସି ଖାଏ ଭୂମି ପରେ, ଦକ୍ଷିଣ ପଶ୍ଚିମ ମୁଖ ବାରଣ କରେ। ଛାଡ଼ନ୍ତୁ, ସାଡ଼କୁ ଆଉ ଆମେ ଯିବାନି। ସେ କଥା ଖୋଲିଲେ, ସେ ପୋଥି ଖୋଲିଲେ, ମାନେ ଏମିତି ମୁଁ କହୁଥିବି, ଏମିତି କହି ଚାଲିଥିବି, ଯଦି ଲାଇଭ୍ ଚ୍ୟାନେଲ୍ ଆସିବ ଏମିତି କହି ଚାଲିଥିବି, କାଲି ଏତିକି ବେଳ ଯାକେ କହି ଚାଲିଥିବି, ସିଆଡ଼କୁ ଆମେ ଯିବାନି। ସେଠୁ ଆପଣଙ୍କର ପହଞ୍ଚିଗଲା, ସିଏ ଅନ୍ନଟାକୁ ଧରିକିରି ପ୍ରସାଦଟାକୁ ନେଇକିରି ଯାଉଛି, ଗୋଟେ କୌଣସି ଜାଗାରେ ବସିକିରି ଖାଇବ। ଆଉ ଯୋଉଠି ନେଲା ସେଇଠି ତ ଖାଇବ ନାହିଁ ନା, ବସିକିରି ଖାଇବ ବୋଲି ନେଉଛି। ଗୋଟେ କାଉ ଉପରେ କ'ଣ କଲା, ସିଏ ଉଡ଼ିକିରି ଯିବା ଭିତରେ ବିଷ୍ଠା ତ୍ୟାଗ କରିଦେଲା। ଏ ଅନେଇଛି, ଅନେଇ ଦେଲା ଉପରକୁ, କହିଲା ଆରେ ଚଣ୍ଡାଳ କାଉ, ତୁ ଜାଣିନୁ ମୁଁ କିଏ? ଭସ୍ମ ହେଇଯା। କାଉଟି ପଟକିରି ପୋଡ଼ିକିରି ମରିଗଲା, ଇଲେକ୍ଟ୍ରିକ୍ ତାରରେ ଯେମିତି ପୋଡ଼ି ମରିଯାଏ, ଏବେ ଯୋଉ ଚରେଇ ଫରେଇ ଆମର ମରୁଛନ୍ତି ସେମିତି ମରିଗଲା। ମରିଗଲା ପରେ ସେଠୁ ଯାହା ହଉ ଖାଇଲା କି ନ ଖାଇଲା ଆଉ ଆମେ ସାଡ଼କୁ ଯିବାନି, କାଉ ମରିଗଲା। ତେଣୁ ଜାଣିଲା, କହିଲା ଏଥର ଆଉ କିଛି ଚିନ୍ତା ନାହିଁ। ସେ ଖାଦ୍ୟ ବି ପାଇଲା ନାହିଁ, ତାକୁ ଫୋପାଡ଼ି ଦେଲା। କହିଲା ଗାଁ ଭିତରେ ପଶିବି, ଗାଁ ଭିତରେ ଶକ୍ତି ତ ମୋର ହେଇଯାଇଛି ଅନର୍ଯାପ୍ତ ଶକ୍ତି, କିଛି ଆଉ ମୋର ଭୟ କରିବାର ନାହିଁ, କହିବି ଖାଇବାକୁ ଯିଏ ନଦେବ ତାକୁ ଭସ୍ମ କରିମି, ଆଉ କିଛି ଦେଲା ନାହିଁ। ଆଉ ସେଠୁ ଗାଁରେ ଗୋଟେ ଜଣଙ୍କ ଘରେ ଯାଇ ପହଞ୍ଚିଗଲା। ପହଞ୍ଚି ଯାଇକିରି ଭିକ୍ଷାଙ୍ଗ ଦେଇ ଯାହା ସାଧୁ ଭାଷା ଅଛି, ମା ଗଣ୍ଡେ କ'ଣ ଖାଇବାକୁ ଦିଅ, ସାଧୁ ଲୋକ ଆସିଛି କି ଯୋଉ ପ୍ରକାର ଅଛି ଆପଣଙ୍କର ବୋଲ, ସେ ବୋଲଟି ଦେଲା। ସେ ଘରେ କ'ଣ ହେଇଛି, ସେ ଘରେ ଶାଶୁ ଶ୍ୱଶୁର ସ୍ୱାମୀ ସ୍ତ୍ରୀ 2 ଜଣ, ନଣନ୍ଦ ଜଣେ, ଦିଅର ଜଣେ, ଆଉ ଛୋଟ ଛୁଆଟିଏ। ମାନେ ଚାଷୀବନ୍ଦୀ ଘର, ତାଙ୍କର ଚାଷ କରିକିରି ହଳ ଫଳ କରିକିରି ବିଲରେ କୌଣସି କାମ ସାରିକିରି ଶ୍ୱଶୁର ଆସିଛି, ଦିଅର ଆସିଛି, ସ୍ୱାମୀ ଆସିଛି, ତାଙ୍କୁ ଖାଇବାକୁ ଦିଆ ଚାଲିଛି। ସାଡ଼େ ଛୁଆଟି ଯେଉଁ 3-4 ମାସର ଛୁଆଟି, ସିଏ କାଉଁ କାଉଁ ବି କାନ୍ଦୁଛି। ତାକୁ ସିଏ ସେଥିରେ ଗଡ଼େଇ ଦେଇକିରି ଆଡ଼େ ଶ୍ୱଶୁର ଗାଁରେ କାଣା ବେଳେ ଆସି ତାକୁ ଖାଇବାକୁ ଦେବ, ସ୍ୱାମୀକୁ ଖାଇବାକୁ ଦେବ, ଦିଅରକୁ ଖାଇବାକୁ ଦେବ। ଆଉ ନାରୀ ଯିଏ ରହିବେ ସେ ତାଙ୍କର ତ ପଛରେ ଖାଇବେ, ପ୍ରାୟ ଆମର ମା ମାନେ ପଛରେ ଖାଆନ୍ତି। ତାଙ୍କୁ ଦବା ଭିତରେ ସେ ପୁରା ଚିଲେଇକିରି କଣ ଭିକ୍ଷାଙ୍ଗ ଦେଇ ଦିଥର ବି କାନରେ ବାଜିଲାଣି କାରେ ଯିଏ ଦଉଛନ୍ତି ଖାଇବାକୁ। ତା ଭିତରେ ସେ ଛୁଆଟିକି ଟିକେ କ୍ଷୀର ଦେଲେ। କ୍ଷୀର ଦେବା ଭିତରେ ଇଏ ସେଠୁ ଶ୍ୱଶୁରର କ'ଣ ଦରକାର, ଲୁଣ ଟିକେ କି ତରକାରୀ ଟିକେ କି ଦିଅରର କି ସ୍ୱାମୀର କ'ଣ ଦରକାର, ଯାହା ବି ଅନେଇଛନ୍ତି ନା ଖାଇ ବସିଲା ବେଳେ ଦେଇକିରି ପୁଣି ସେଠୁ ସେ ଛୁଆଟିକି ଗଡ଼େଇ ଦେଇକିରି ପୁଣି ସେଠୁ ଇଏ କରୁଛି ଭିକ୍ଷାଙ୍ଗ ଦେଇ। ମାନେ ସେତେବେଳକୁ ତେଜ ପଳେଇ ଆସିଛି, ଯେମିତି ଗୋଟେ ଆପଣଙ୍କର ଖା ଭୁଞ୍ଜୁ ଗିଳି ତିନିଟା ଗିଳି କହିଲେ ସେ ସ୍କେଲ ଅଲଗା, ଖା ଭୁଞ୍ଜୁ ଏ ସବୁ ସ୍କେଲ ଅଲଗା। ଭିକ୍ଷାଙ୍ଗ ଦେଇ ପଟିକିରି ସେ ସ୍ତ୍ରୀ ଲୋକ ମୁଣ୍ଡରେ ପଶି ଯାଇଛି। ମାନେ କ'ଣ ପଶିଛି, ଗୋଟେ କାଉ ଭଳିଆ କାହିଁକି ରାଉ ରାଉ ହଉଛୁ। ସେ ଆଡ଼ୁ ଇଏ ପଦାରୁ ଚିଲେଇ ଦେଇଛି, କିଏ ମୁଁ ଜାଣିନା, ଭୁଲ କହିଦେନି, କିଏ ମୁଁ ଜାଣିନା, ଜାଣ ମୁଁ କିଏ?
ସେ ସ୍ତ୍ରୀ ଲୋକ ପାଟିରେ ପଶିଯାଇଛି, କ'ଣ କାଉ ହେଇଛି? ମାନେ କାଉ ହେଇଛି କୋଉ କି କାଉ ଭଳିଆ ରାଉ ରାଉ ହଉଛି କୋଉ, କିନ୍ତୁ କାଉ ଶବ୍ଦଟା ସ୍ପଷ୍ଟ ଆକୁ ଶୁଭିଛି। ସେ ସ୍ପଷ୍ଟ ଭାଷାଟା ଶୁଭିକିରି ଆର ଯୋଉ ଅହଙ୍କାର ପାଇଁ ତା ସାଙ୍ଗିଆ କଥାଟା ଶୁଭି ଯାଇଛି, ମୁଁ କ'ଣ କାଉ ହେଇଛି କି? ବାବାଜୀ ପୁରା ଏକଦମ ମାନେ ସ୍ଥାଣୁ। ଆଉ ସ୍ତ୍ରୀ ଲୋକଟି ତାର ଯୋଉ ସିଷ୍ଟମରେ ଆମର ଦିଆଯାଏ ଆପଣଙ୍କର କିଛି ପରିବା ପତ୍ର ଚାଉଳ ଘିତିକିରି ଆସିକିରି ଦିଆଯାଏ। ଦେଲା ବେଳକୁ କହିଲା, ବାବା ନିଅ। ସେ ମୁହଁକୁ ଅନଉଛି ଆଉ ସାଧୁ ଆଉ କହିଲା, କ'ଣ ବାବା ଖାଇବାକୁ ତ ଆମର ଯୋଉ ପ୍ରକାର ରୋଷେଇ ହେଇଛି ଆପଣ ତ ଖାଇବେନି, ସାଧୁ ଲୋକ, ଆଉ ଆପଣ ନିଅନ୍ତୁ, ଯଦି ଆଗରୁ କହିଥାନ୍ତେ ଆମ ଘରେ ତ ଯାହା ରୋଷେଇ ହେଇଯିବ। କହିଲା, ଅନେଇଛି ତ। କହିଲା, କ'ଣ ବାବା ଏମିତି ଅନେଇଛ କ'ଣ? କହିଲା, ମା ତୁ କିଏ କହ। କହିଲା, କ'ଣ ମୁଁ ପା ଅମକ ଲୋକର ବୋହୂ, ଅମକ ଲୋକର ଝିଅ, ତମକ ଲୋକର ଇଏ, ଯାହା କହିବା କଥା କହିଲା। କହିଲା, ମା ମୁଁ ସେ କଥା କହୁନି, ତୁ କିଏ ଆଗେ ମତେ କହ। ଆଉ ତୁ କିଏ କହ। ଆଉ କହିଲା, ଏଇ ବାବା ମୁଁ କେହି ନୁହଁ, ମୁଁ ଏଇ କ'ଣ ତମେ ଏମିତି କାହିଁ ଅଜଟ କରୁଛ? ମୋ ସ୍ୱାମୀ ଫାମୀ ସିଆଡ଼େ ଖାଉଛନ୍ତି, ମୁଁ ଆମେ ଫେରେ ଖାଇନୁ, ମୋ ନଣନ୍ଦ ଶାଶୁ ଏମାନେ ଖାଇନାହାନ୍ତି, ଛୁଆଟା କାନ୍ଦୁଛି, ଆପଣ କାହିଁକି ଏମିତି କରୁଛନ୍ତି? ନ ବିକ୍ରି ଗୋଡ଼ ତଳେ ସାଧୁ ପଡ଼ିଗଲା। ଆଉ କହିଲା, ବାବା କ'ଣ ତମେ ମତେ ଅପରାଧ କାହିଁ କମଉଛ? କହିଲା, ମା ତୁ କିଏ କହ। ଆଉ ତୁ କିଏ? ନା ମୁଁ ପା କହିଲି ତମକୁ। କହିଲା, ମା ତୋ ଗୁରୁ କିଏ, ତୁ କ'ଣ କିଏ ଆଗେ କହ। କହିଲା, କ'ଣ? କହିଲା, କାଉ କଥା କହିଲୁ। କହିଲା, ହଁ ମୋ ପାଟିରୁ ତମେ ଏମିତି କାଉ ଭଳିଆ ରାଉ ରାଉ ହେଲ, ମୁଁ ସାଡ଼େ ବ୍ୟସ୍ତରେ ଥିଲି, ମୋ ପାଟିରୁ ବାହାରି ଯାଇଛି। କହିଲା, ନା କାଉକୁ ତ ମୁଁ ମାରିଛି, ଏକୁଟିଆ ମୁଁ ଜାଣିଛି, ତୁ ମା କିଏ କହ, ମୁଁ କାଉକୁ ମାରିଲି ତୁ କେମିତି ଜାଣିଲୁ? କହିଲା, କ'ଣ କାଉ ମାରିଛ? କହିଲା, କାଉ ତ ମୁଁ ମାରିଲି, ତୁ କେମିତି, ତମେ କେମିତି ଏଠି ଘରେ ଥାଇକି ଜାଣିଲ? ତମେ ମା କିଏ ଚିହ୍ନା ଦିଅ। ଆଉ କହିଲା, ଆରେ ବାବା ମୁଁ କିଛି ନୁହଁ, ମୁଁ ଏଇଆ। କହିଲା, ତମେ କ'ଣ କରୁଛ, କାହାକୁ ଗୁରୁ କରୁଛ? କହିଲା, ମୋର ଗୁରୁ ଫୁରୁ କିଛି ନାହିଁ, ମୁଁ ମୋ ସ୍ୱାମୀ ସେବା କରେ, ମୁଁ ବର୍ତ୍ତମାନ ଏଇ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇଛି, ଏ ଶାଶୁ ତ ଖାଇନାହାନ୍ତି, ଶ୍ୱଶୁର ଦିଅର ସ୍ୱାମୀ ଖାଉଛନ୍ତି, ତାପରେ ଆମେ ଖାଇବୁ, ମୋର ଘର କାମ ତ କରୁ କରୁ ବାଟ ମତେ ନାହିଁ, ମୁଁ କୋଉଠି ଗୁରୁ ଫୁରୁ କ'ଣ କଲି? ନା ନା ମା କପଟ କର ନା, କହ। କ'ଣ? ଆରେ ବାବା ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି, ମୋର ସମୟ ନଷ୍ଟ ହଉଛି, କୁହ। କହିଲା, ମା ମୁଁ 12 ବର୍ଷ ସାଧନା କରିଛି, 12 ବର୍ଷ ସାଧନା କରିକିରି ଆସିଛି, ମୋ ସାଧନା ସିଦ୍ଧି ହେଲା, ମୁଁ ଯାହାକୁ ଚାହିଁବି ଭସ୍ମ କରିଦେବି। ତମେ ଯେତେବେଳେ ଏତେବେଳେ ଯାଇକି ଆସିଲନି, ସେତେବେଳେ ମୁଁ ଯେତେବେଳେ ରାଗିକିରି କହିଲି ମୁଁ କାଉକୁ ମାରିକିରି ଆସିଥିଲି ମନ୍ଦିରରେ ବିଷ୍ଠା ମୋ ଖାଦ୍ୟ ଉପରେ ତ୍ୟାଗ କରିଥିଲା ବୋଲି, ତମେ ସେଠି କ'ଣ କହିଲ ମୁଁ କ'ଣ କାଉ ହେଇଛି? କହିଲା, ମୁଁ ତ ଏକଥା କହିନି, ମାନେ କାଉ ଭଳିଆ କାହିଁକି ହଉଛ? କହିଲା, ନା ମା କପଟ କରୁଛୁ। କିନ୍ତୁ ଇଏ ଆକ୍ଚୁଆଲି ସ୍ତ୍ରୀ ଲୋକ ଏଇଆ କହିଛନ୍ତି, ଆକୁ ଶୁଭୁଛି ଯେ ମୁଁ କ'ଣ କାଉ ହେଇଛି। ସେଇଠୁ ଭିକ୍ଷା ଧରିଲା, ଭିକ୍ଷା ଧରିକିରି ଗଲା, ମନେ ମନେ ଗୁଣି ହେଲା, କହିଲା 12 ବର୍ଷ ଜୀବନ ମୋର ବୃଥା ହେଇଗଲା, 12 ବର୍ଷ ଜୀବନ ମୋର ବୃଥା ହେଇଗଲା, ମୁଁ 12 ବର୍ଷ ତପସ୍ୟା କରିକିରି ସାଧନା କଲି, ଖାଇପାରିଲି ନାହିଁ, କାଉ ବିଷ୍ଠା ତ୍ୟାଗ କଲା, କାଉକୁ ମାଇନି, ଏଠି ଆସି ମାରିବାକୁ ମୁଁ କହିଲା ବେଳକୁ ସିଏ କହୁଛି ମୁଁ କ'ଣ କାଉ ହେଇଛି, ମୁଁ କାଉକୁ ମାରିଛି, ମଣିଷ ମାରିବି, ମଣିଷ ମାରିଲେ ତ ଅପରାଧ ହବ, ମୋ ସାଧନାଟା ବୃଥା ଗଲା। ପୁଣି ଗୁରୁଙ୍କ କତିକି ଗଲା, ଗୁରୁଙ୍କ କତିକି ଯାଇକିରି କହିଲା, ଗୁରୁଦେବ କ୍ଷନ୍ତ କରି କ'ଣ ତୋ ସାଧନା କ'ଣ ହେଲା ନାହିଁ, ମନ୍ତ୍ର କ'ଣ ଭୁଲ ହେଲା, ଏ ହେଲା? ନା ନାଇଁ ଆଜ୍ଞା ସବୁ ଠିକ ଅଛି। କ'ଣ ସେଠୁ ମୂଳରୁ ଶେଷ ଯାକେ ଏଇଆ କହିଲା। ଗୁରୁ କହିଲେ, ଆରେ ବାବା ଏ ସାଧନା ଫାଧନାରେ କିଛି ନାହିଁ, ଯୋଉଟାକି ଆପଣଙ୍କର ଯୋଉଟା ସଂସାରର ମଙ୍ଗଳ ନିମିତ୍ତ ଲାଗିବ ସେଇ କାମ କର। ତାପରେ ଗୁରୁ ଅଲଗା ମନ୍ତ୍ର ଦେଲେ, ସଂସାରରେ ସତ୍ଶିକ୍ଷା ଦବା, ଏ କରିବା ସେ କରିବା, ଜ୍ଞାନ ଧ୍ୟାନ ଯାହା ବତେଇବା କଥା ବତେଇଲେ। ତେଣୁ ଆମକୁ ବର୍ତ୍ତମାନ ଆମେ ବହୁତ ସମୟ ବି ନଷ୍ଟ କରିଦେଉଛେ, ବହୁତ ସମୟ ନଷ୍ଟ କରିଦେଉଛେ ପରଚର୍ଚ୍ଚାରେ, ଆମ ନିଜ ଚର୍ଚ୍ଚା ଆମେ କରୁନା। ଆଗେ ଗୋଟେ ଆମର କଥା ଥିଲା, ମାନେ ସୁଖ କହିବି ନା ଦୁଃଖ କହିବି, ଯାହା ଅଙ୍ଗେ ଲିଭେଇଛି କହିବି। ଅଙ୍ଗ ଲିଭା କଥା ବର୍ତ୍ତମାନ କେହି କହୁନାହାନ୍ତି। ମାନେ ମୋର ପୁଳେଇ ଅଳିଆ ଅଛି, ମୁଁ ବଢ଼ିଆ ଭଦ୍ରାମି ଭାବରେ କଥା କହି ଚାଲିଛି। ତେଣୁ ଆମେ ସମୟ ନଷ୍ଟ ନ କରିକିରି ସେଇ ପ୍ରଭୁଙ୍କ ବାବଦରେ ପ୍ରଭୁଙ୍କୁ ଟିକେ ସ୍ମରଣ କଲେ ସିଏ ଗୁରୁ ଭେଟେଇ ଦେବେ, ଶିଷ୍ୟ ଭେଟେଇ ଦେବେ, ପରିବାର ଭେଟେଇ ଦେବେ, ଯାହା ଚାହିଁବେ ସେଠି ସବୁ ଅଛି। ମାନେ ସିଏ ଅକଳନା ବାରାନିଧି, ସେ ପ୍ରଭୁ ହେଉଛନ୍ତି ଅକଳନା ବାରାନିଧି। ଆମେ ଟିକେ ସେଥିପ୍ରତି ସଚେତନ ହେବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।